ନାବାଳକ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ତଳେ ପକାଇ ଗୋଇଠା ବିଧା ମାରିଲେ, ଗୋଡ଼ ଧରାଇ ଭୁଲ ମଗାଇ ଶେଷରେ ଭିଡ଼ିଓ ଭାଇରାଲ କଲେ। ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପଶ୍ଚିମଭେଡ଼ା ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ପୀଡ଼ିତ ଛାତ୍ରଙ୍କ ପତ୍ତା ମିଳିନଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଗୁରୁବାର ଛାତ୍ରଙ୍କ ସନ୍ଧାନ ମିଳିଛି। ଛାତ୍ରଙ୍କୁ ଅପହରଣ କରାଯାଇନଥିଲା, ବରଂ ସେ ନିଜ ସମ୍ପର୍କୀୟଙ୍କ ଘରେ ଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରି ପୋଲିସ ପଚରାଉଚରା କରୁଛି। ଖବର ଅନୁସାରେ, ଗ୍ରାମର ସୂର୍ଯ୍ୟକାନ୍ତ ମଳିକଙ୍କ ପୁଅ ନିଜ ମାମୁଁ ଘର ଗୋବିନ୍ଦପୁରରେ ରହି ମଦନପୁର ୟୁକେ ମହାବୀର ମହାବିଦ୍ୟାଳୟରେ ଯୁକ୍ତ 2ରେ ପଢ଼ୁଥିଲେ। ଭାଇରାଲ ହୋଇଥିବା ଭିଡ଼ିଓ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ପୋଲିସ ଉଦ୍ୟମ ଚଳାଇଛି।
ଡଲି ମଲ୍ଲିକ, ୱାଇଫ୍ ଅଫ୍ ସୂର୍ଯ୍ୟକାନ୍ତ ମଲ୍ଲିକ, ପଶ୍ଚିମ ବେଡ଼ା ଥାନା ହେଉଛି ଆମର ପଟ୍ଟାମୁଣ୍ଡାଇ ରୁରାଲ ଥାନା। ଏଠି ସେ ଆସି ରିପୋର୍ଟ ଦେଇଥିଲେ ଆମର ପଟ୍ଟାମୁଣ୍ଡାଇ ରୁରାଲ ଥାନାରେ ସେ ଯେ ତାଙ୍କର ପୁଅ, ମାଇନର ପୁଅ, ଯିଏକି କଲେଜରେ, ମଦନପୁର କଲେଜରେ ପାଠ ପଢ଼ୁଥିଲେ, କଲେଜକୁ ଯାଇଥିଲେ, ସେ ଘରକୁ ଆଉ ଫେରି ନଥିଲେ। ତେଣୁ ତାଙ୍କର ସେ ମନସ୍ତାପ ଥିବାବେଳେ ପରେ ଜାଣିବାକୁ ପାଇଲେ ଯେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କ୍ଲିପ୍କୁ ସେ ଜାଣିବାକୁ ପାଇଲେ ତାଙ୍କ ପୁଅକୁ କିଛି ଆଉ ଅନ୍ୟ ପିଲା, ତା ସାଙ୍ଗମାନେ କିଛି ଆସଲ୍ଟ କରୁଛନ୍ତି। ତ ସିଏ ଯେହେତୁ ଘରୁ ନ ଫେରିଲେ, ତେଣୁ ବାଧ୍ୟ ହେଇକି ସେ ଆସି ଥାନାରେ ରିପୋର୍ଟ କରିଥିଲେ ଏବଂ ସେଇ ରିପୋର୍ଟକୁ ଆଧାର କରି ପଟ୍ଟାମୁଣ୍ଡାଇ ରୁରାଲ ଥାନା case number 404/24 under section 137 clause 2, 115 clause 2, 35 ବିଏନ୍ଏସ୍ରେ case registration କରାହେଇଛି ଏବଂ ତଦନ୍ତ ମଧ୍ୟ ଚାଲୁଛି। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ତୁରନ୍ତ କେମିତି ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ଏବେ ମଧ୍ୟ ତିନି ଜଣ ଲେଡି ଯେଉଁ ଭିଡ଼ିଓକୁ ଆଧାର କରିକି ଆମେ ତିନି ଜଣ ମୁଦ୍ଦାଲଙ୍କୁ ମଧ୍ୟ, ଆକ୍ୟୁଜ୍ ମଧ୍ୟ ଆପ୍ରିହେନ୍ସନ୍ କରୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।